ସ୍ୱାଗତ କରୁଛି ଆଜିର ହିଷ୍ଟ୍ରିକାଲ ମ୍ୟାଚ୍
ଇଣ୍ଡିଆ ଭର୍ସେସ୍ ପାକିସ୍ତାନକୁ।
ଦେଖିପାରୁଥିବେ ଷ୍ଟାଡିୟମ ପୁରା ଖଚାଖଚ ଭରା ହେଇଛି।
ଦେଖିପାରୁଥିବେ ଏପଟେ ଇଣ୍ଡିଆ ଟିମ୍ ୱାର୍ମ ଅପ୍ କରୁଛି,
ଆଉ ସେପଟେ ପାକିସ୍ତାନ ଟିମ୍।
इसका ମା କା ଭୋସଡ଼ା ଶଳା ଗଲେ କୁଆଡ଼େ? ଚାଲ ଦେଖିବା ସେମାନେ କରୁଛନ୍ତି କ'ଣ।
ସାଲା ଦୀର୍ଘ 15 ବର୍ଷ ପରେ ଆମେ ଭାରତ ଆଇସ୍। ସାଲା ଏଇଥର ଯେମିତି ଟାର୍ଗେଟଟା ମିସ୍ ନ ହେଇସ୍। ସାଲା ବହୁତ କିଛି ଉଡ଼େଇସ୍। ଏଥର ଯେମିତି ଭାରତବାସୀ ଆମକୁ ମନେ ରଖିସ୍।
ଏତେ ଦିନ ପରେ ଏମାନେ ଭାରତ ଆସୁଛନ୍ତି, କ'ଣ ଉଡ଼େଇ ବୋଲି କହିଲେଣି?
भाईजान पूरा धुआं पुआ कर दिस। भाईजान टारगेट एक बार केस।
ସାଲା ତତେ କେଇଥର କହିସ୍? ସାଲା ପାଗଲ ଛାଲା, ତତେ କେଇଥର କହିସ୍? ସାଲା ଏଇଥର ଫାଇନାଲ କହିସ୍। ସାଲା ଧ୍ୟାନ ଫ୍ୟାନ ଦେଇକି ଶୁଣିସ୍।
हाँ भाईजान।
B O
BO ତା ମାନେ bomb. Hello, police control room.
ISPLYDRLYVALE. Boys played really well. Inshallah.
ଏବେ ଗୁଳି ବାଥାନ୍ତା।
କାହିଁ?
ଯୋଉ ତ ଏକରେ ବାଳ ଇଂଲିଶ କହୁଛ ଆଉ ଲେଖୁଛ, ସେଥିରେ ପୁଣି ପ୍ଲାନିଂ ଉଡେଇ ଦବୁ, ଇଣ୍ଡିଆ ବାଲା ମନେ ରଖିବେ।
ସାଲା ଇଣ୍ଡିଆ ଆସିଲା ପରେ ଜାଣିପାରୁନି ସାଲା ଇଜ୍ଜତଟା ବଞ୍ଚେଇବି ନା ସାଲା ଜୀବନଟା।
ମାନେ?
କ୍ୟାମେରାଟା ବନ୍ଦ କରେ କହୁଛି ଶୁଣ। ସାଲା ଇଂଲିଶ ନ କହିପାରିଲା ବେଳକୁ ସାଲା ଇଜ୍ଜତ ପଲାଇସ୍। ସାଲା ଇଣ୍ଟରଭ୍ୟୁକୁ ଡରିକି କୋଉଠି ଲୁଚିଲା ବେଳକୁ ସାଲା ସନ୍ତ୍ରାସୀ ଫନ୍ତ୍ରାସବାଦୀ ଭାବିକି ସାଲା ଗୁଲି ଫୁଲି ଫୁଟେଇସ୍।
ଭାଇ, ଟସ୍ ଟାଇମ୍ ହେଇଗଲାଣି। ଭାଇଜାନ, ସରଫରାଜ ଭାଗିସ୍।
କି ମା କି!
ମୁଁ ଜାଣିଛି ଏଇ ୱାର୍ଲଡ କପ୍ କେବଳ ଆମର। ପାକିସ୍ତାନ ଏଥର ଫାଇନାଲ ଜିତିବା ତ ଥୁଆ, ସେଥିପାଇଁ ମୁଁ ପ୍ରଶାସନ ସାଙ୍ଗରେ ନେଇକି ଆଇଛି। ମୁଁ ଜାଣିଛି ବାବର ମାରିବ, ରିଜୱାନ ମାରିବ, ସରଫରାଜ ହାଇ ମାରିବ, ନା 100 ମାରିବ। ସ୍କୋର ଆଜି 550। ଓ ଭାଇ, ମାର ବୋଧେ, ମାର ମାର। ରୁକ ଜରା। ବୋଲିଂରେ ଆଫ୍ରିଦି, ହାରିସ ରଉଫ, ସାଦାବ ଖାନ। ଓ ଇଣ୍ଡିଆ 20ରେ ଅଲ୍ ଆଉଟ୍ ହେଇଯିବ। କି ଖୁସି!
କମେଣ୍ଟ୍ରିକୁ ସ୍ୱାଗତ କରୁଛି ମୁଁ ସୁର।
ମୁଁ ମିଟ।
ଆରେ ବିଟୁ, 15 ବର୍ଷ ପରେ ପାକିସ୍ତାନ ଇଣ୍ଡିଆକୁ ଆସିଛି। କ୍ରିକେଟର ଭଳିଆ ତ ଦେଖାଉନାହାନ୍ତି, ଗୁଣ୍ଡା ଭଳିଆ ଦେଖାଉଛନ୍ତି। କାହିଁ ଖେଳ କରିଦେବେନି ତ?
ବାଳ ଗୁଣ୍ଡା। ଆବେ ସତାଲବେ ଭିଲିଆନରୁ ଆସିକି ମୁଁ 5 ନମ୍ବର ଭିଲିଆନ ହେଇସାରିଲିଣି।
ବାଳ ନା।
ଆବେ ପୁଷ୍ପା 3ରେ ଯଦି ମତେ ଚାନ୍ସ ମିଳିବ, ନମ୍ବର 1 ଭିଲିଆନ ମୁଁ ହେବି। ବା ଗୁଣ୍ଡା ଲଗେଇବିନି ଭାଇ, ଏକା ବାଡ଼େଇବି।
କ୍ୟାମେରାଟା ବନ୍ଦ ହବ କହିଲେ।
ଆବେ ଏଟା କମେଣ୍ଟ୍ରି ଚାଲିଛି, ବନ୍ଦ କର, ବନ୍ଦ କର। Ladies and gentlemen, it's time for the toss. And before the toss, I would like to inform you that some rule has been changed for World Cup final.
India Pakistan, ମାତୃଭାଷା ହିନ୍ଦୀ, ନୋ ଇଂଲିଶ ପ୍ଲିଜ।
ସେଇଟା କହୁନୁ ଇଂଲିଶ ବୁଝିପାରୁନୁ ବୋଲି।
Okay. BCCI decide କରିଛି କି ଆମର ସ୍ପନ୍ସର ମାନଙ୍କୁ ସ୍ୱାଗତ କରିବା। ସୋ ପ୍ରଥମ ସ୍ପନ୍ସର ହେଉଛନ୍ତି ବାଳରମୁଣ୍ଡି ଚନ୍ଦ୍ରଶେଖର ଆଣ୍ଡ ଆମର ସେକେଣ୍ଡ ସ୍ପନ୍ସର ରହିଲେ ଗୁଟକା ବେପାରୀ ରାମେଶ୍ୱର। ଆଣ୍ଡ BCCI has decided କି ଆମର ୱାର୍ଲଡ କପ୍ ଫାଇନାଲରେ ଇମ୍ପାକ୍ଟ ପ୍ଲେୟାରର ରୁଲ୍ ରହିବ।
ଇମ୍ପାକ୍ଟ ପ୍ଲେୟାର ମାନେ?
ତା ମାନେ ହେଉଛି ତମ କଣ୍ଟ୍ରିରେ କୌଣସି ବି ଗୋଟେ ପ୍ଲେୟାର ରିଟାୟାର୍ଡ ହେଇସାରିଥିବ କି ଖେଳୁଥିବ, ପ୍ଲେଇଂ ଇଲେଭେନରେ ଖେଳିପାରିବ।
ତାହେଲେ ତ ଆମେ ଏଥର ପୁରା ଜିତିସ୍। ଆମର ସାହିଦ ଆଫ୍ରିଦ ଖେଲିସ୍, ସାଲା ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସାଲା ସବୁ କରିସ୍। ଏଥର ଆମେ ପୁରା ଜିତିସ୍। ଆଚ୍ଛା, ତମର କିଏ ଖେଲିସ୍?
ନା ସେ କେବଳ ବ୍ୟାଟିଂ କରିସ୍, ନା ବୋଲିଂ କରିସ୍, ନା କେବଳ ଫିଲ୍ଡିଂ କରିସ୍। ଷ୍ଟମ୍ପ ପଛରେ ଯିଏ ଗେମ୍ ଚେଞ୍ଜ କରିଦିଏ, ଯାହାର ଏତେ ଫ୍ୟାନ୍ ଅଛନ୍ତି, ଯଦି ଥରେ ପାକିସ୍ତାନ ଉପରେ ମୁତି ଦେବେ ନା, ପାକିସ୍ତାନ ଯାଇକି ଚାଇନା ଉପରେ ପଡ଼ିବ। ପାକିସ୍ତାନର ବାପା ବିରାଟ କୋହଲିର ଗୁରୁ ମହେନ୍ଦ୍ର ସିଂ ଧୋନି।
ଆଫ୍ରିଦ କ୍ୟାନ୍ସଲ।
କ୍ୟାନସଲ, ତମର ଧୋନି ବି କ୍ୟାନସଲ। ଶଳା ଇଣ୍ଡିଆ ଡାକିକି ଶଳା ଗୁଲିଆ କରୁଛ। ଶଳା ଯଦି ଧୋନି ଖେଳିବ, ଶଳା ଆମର ତତ୍କାଳ ଟିକେଟ କାଟ, ଆମେ ପାକିସ୍ତାନ ପଳେଇବୁ ଶଳା।
କ୍ୟାନସଲ, କ୍ୟାନସଲ, ଇଏ ରୋଲ କ୍ୟାନସଲ। ଚାଲ, ଏବେ ଟଚ୍ ଟାଇମ୍ ହେଇଯାଇଛି, ଟଚ୍ ଟି ପକେଇଦେବା, ଠିକ ଅଛି।
Head, head.
Head is the call. Yes, it's head. Pakistan has won the toss. ଆଚ୍ଛା, ଆପଣ କ'ଣ ନେବେ?
କାଶ୍ମୀର।
ପେଲ ନବୁ?
ସେଟା ପାକିସ୍ତାନରେ ଅଛି, ଆମକୁ କାଶ୍ମୀରଟା ଦେଇଦିଅ।
ମନେ ପଡୁନି? ଥରେ ମୋ ସ୍ତ୍ରୀ କି ମାଗିଥିଲ, ତୁମ ପାକିସ୍ତାନରେ ଟିବଳ ଉପାଡ଼ିଥିଲି। ଏଥରକ କାଶ୍ମୀର ମାଗୁଛ। ଶଳା ତମ ସମସ୍ତଙ୍କର ମଝି ଗୋଡ଼ ଉପାଡ଼ିଦେବି।
ନାଇଁ ସନି ପାଜି, ନାଇଁ, ଆମର କାଶ୍ମୀର ଦରକାର ନାହିଁ, ଆମକୁ ବ୍ୟାଟିଂ ଦେଇଦେଇସ୍।
ଟସ୍ ଜିତି ପ୍ରଥମେ ପାକିସ୍ତାନର ବ୍ୟାଟିଂ କରିବାକୁ ନିଷ୍ପତ୍ତି। ମିଟୁ, କଣ ଲାଗୁଛି, ପ୍ରଥମ ଇନିଂସରେ ସ୍କୋର କେତେ ହବ?
ଆଉ ମତେ ଲାଗୁଛି
କଣ କରୁଛୁ, କଣ କରୁଛୁ?
ଭାଇ, ପାକିସ୍ତାନ ଟସ୍ ଜିତିଗଲା, ଏ ଗୋଟା ସହିପାରୁନାହିଁ ଭାଇ। କ୍ୟାମେରା ପଛରେ ଯାଉଥିଲେ ବ୍ୟାଗ୍ ମାରିଦେଇ।
ନା, ନା, ନା।
ଭାଇଜାନ।
ସମସ୍ତେ ଭାବନ୍ତି ଇଣ୍ଡିଆ ଆଉ ପାକିସ୍ତାନ ଫ୍ୟାନ୍ ମାନେ ଝଗଡ଼ାଟା ହବ, କିନ୍ତୁ ଆମ ଦି ଜଣ ଭିତରେ ସେମିତି କିଛି ନାହିଁ, କାରଣ ଆମେ ଅଲରେଡି ଡିସାଇଡ୍ କରିଦେଇଛୁ ଭାରତର ଜାତିର ପିତା ମାନେ ମହାତ୍ମା ଗାନ୍ଧୀ, ପାକିସ୍ତାନର ଜାତିର ପିତା ମାନେ ବିରାଟ କୋହଲି।
सही बात है, सही बात है। क्या बोलिस?
सही बात बोलिस, ବିରାଟ କୋହଲି ଦ କିଙ୍ଗ।
ବାବର ଆଜମ।
ଲୁଲ୍ଲା।
ଦେଖିସ୍ ଆଜିର ମ୍ୟାଚ୍ ଦେଖିସ୍।
ବିରାଟ ଭାଇ, ନମସ୍ତେ।
ବୁମରା, ତୁ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ।
ତୁ ଜିନ୍ଦା ହେ? ପାକିସ୍ତାନ ତରଫରୁ ବ୍ୟାଟିଂ କରିବାକୁ ଆସୁଛନ୍ତି ବାବର ଆଜମ and Rizwan. Wow, beautiful partnership.
ମୋ ବାଳ ପାର୍ଟନରସିପ ବେ, ୟାଠୁ ଭଲ ପାର୍ଟନରସିପ ଦେଖିବୁ ପୁଷ୍ପା 2 ର ଅଲ୍ଲୁ ଅର୍ଜୁନ ମିଟୁ ମହାନ୍ତିର ଯୋଡ଼ି। ଏନ ନାକୁଡୁ ପୁ କୁଞ୍ଚମ କୁଞ୍ଚମ ପୁ।
ଇଏ କଣ କରୁଛୁ?
ଓହୋ, ଆମ ଓଡ଼ିଆ ଆର୍ଟିଷ୍ଟ ହେଇକି ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କଲେ, ଏତେ ଖୁସି ମୁଁ ସହିପାରୁନି। ସେଟା ମୁଁ କ୍ୟାମେରା ପଛରେ ଗୋଟେ ବ୍ୟାଗ ମାରି ଆସେ।
ଦେଖ, ମୁଁ ଶଳାଟି ଧୀରେ ଧୀରେ ଖେଲିସ୍, ତୁ କିନ୍ତୁ ଶଳାଟି ଜୋର ଜୋର ଖେଲିସ୍।
ମୁଁ କାହିଁକି ଜୋର ଜୋର ଖେଲିସ୍?
ଦେଖ, ତୁ ଯଦି ଶଳାଟି 100ଟା ମାରିବୁ, ତୁଇ ଶଳାଟା ମ୍ୟାନ୍ ଅଫ୍ the match ହବୁ। ତୁଇ ଶଳାଟା ଇଂଲିଶ ଜାଣିଛୁ?
ନା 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 ନା, ମୁଁ ସାଲାଟି ଜୋର ଜୋର ଖେଲିସ୍ और जल्दी जल्दी आउट हुइस और इंग्लिश भी नहीं बोलिस।
ଦେଖ ଭାଇ, ଯାହା ବି ହେଲେ ଆମ ଫାଷ୍ଟ ଓଭରରେ ଗୋଟେ ୱିକେଟଟା ଦରକାର।
ନିହାତି। ସୋ ପାୱାର ପ୍ଲେୟାର ଆମେ ପ୍ରଥମ ଓଭର ବୋଲିଂ ଦେବା ବୁମରାକୁ।
ଭାଇ ଭାଇ ଭାଇ, ମତେ ବୋଲିଂ ଦଉନା।
ଦେଖ ସିରାଜ, ବୁମରା ନଥିଲା ବୋଲି ତୋତେ ବୋଲିଂ ଦିଆଯାଉଥିଲା। ଏବେ ବୁମରା ଆସିଲାଣି, ତାକୁ ଫାଷ୍ଟ ଓଭର କରିବାକୁ ଦେ।
ଆଜି ପର୍ଯ୍ୟନ୍ତ ମୁଁ ତମକୁ କିଛି ବି ମାଗିନି, ଆଜି ଖାଲି ବୋଲିଂ କରିବା ପାଇଁ ଦିଅ।
କଣ ମାଗିନୁ, କଣ ମାଗିନୁ? ସେଦିନ ବା ହେଡଫୋନ ମାଗିକି ନେଇଥିଲୁ।
ଆଉ ସେଦିନ ବା ମୋ ବିରିୟାନୀରୁ ଲେଗ ପିସ୍ ନେଇଗଲୁ।
ଲାଟିନ ହାର୍ପିକ ନେଇ ଯାଇଛୁ। ନେଇନୁ କଣ?
ସବୁ ନେଇଛି, ଏଟାକୁ ବି ନେଇ ପଳଉଛି।
ଭାରତ ପଟରୁ ପ୍ରଥମ ଓଭର ନେଇ ଆସୁଛନ୍ତି ସିରାଜ, ସାମ୍ନାରେ ବ୍ୟାଟ୍ସମ୍ୟାନ ରିଜୱାନ। ପ୍ରଥମ ବଲ ଇଏ ବଲ୍।
ଏ ଶଳାଟା ଯାଉନି କଣ?
ବଢିଆ ବଲ୍ ଥିଲା, ଏବେ ରିଅଲ ବଲ୍ ପକାଅ। हमारे पाकिस्तान में तो फास्ट बॉल ट्रायल बॉल हुई, अरे तुम सब गुलिया करिस। ए अंपायर, हाँ रोहित भाई, ये ट्रायल बॉल है ना?
निकल जा भोसड़ी के।
ये ट्रायल बॉल है ना पापा? पापा बोलो ना पापा।
ଏ ବାପା ମୋ ବାପା, ମୋ ମଥାରେ ଥାଉ ସଦା ତୁମ ହାତ।
ସିରାଜ, ଆଉ ଥରେ ରିଏଲ ବଲ୍ ପକା ମୋ ପୁଅକୁ, ଏଟା ଟ୍ରାଏଲ ବଲ୍। ଇଏ କଣ? ପୁଅକୁ ବଚେଇଲେ ବାପ, ପାକିସ୍ତାନକୁ ଆଉ ଗୋଟେ ସୁଯୋଗ ଦେଲେ ବିରାଟ କୋହଲି। ପୁଣି ଥରେ ବୋଲିଂ ମାର୍ଗରେ ସିରାଜ, ପରବର୍ତ୍ତୀ ବଲ୍ ଏଟା ଘୁରେଇ ମାରିଛନ୍ତି, 6 ରନ୍, ପୁଣି 4 ରନ୍। ପୁଣି ଥରେ ବୋଲିଂ ମାର୍ଗରେ ସିରାଜ, ପରବର୍ତ୍ତୀ ବଲ୍ ଏଟା ବଢିଆ ଫିଲ୍ଡିଂ, ଫିଲ୍ଡିଂ କରି ବଲଟି ଫେରାଇ ଦେଇଛନ୍ତି। ପୁଣି ସିଙ୍ଗଲ ପାଇଁ, ଓ ବଢିଆ ପାର୍ଟନରସିପ। ଅମ୍ପାୟାର କଣ୍ଡିସନ, 6 ରନ୍। ପରବର୍ତ୍ତୀ ବଲ୍ ଏଟା ଘୁରେଇ ମାରିଛନ୍ତି, 6 ରନ୍।
ଆବେ ସେଠି 5 ଟଙ୍କା କଏନଟା କିଏ ପକେଇଛି?
କିପରଙ୍କର ଚାଲାକି।
कहाँ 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 पर, कहाँ पर भाई?
ଆରେ ଏଟା ତ ଛିପଟାରେ।
और ପାକିସ୍ତାନର ପ୍ରଥମ ୱିକେଟ ଝଟକା, ରିଜୱାନ ଷ୍ଟପିଂ।
ଆଉ ସବୁବେଳେ
इन लोगों ने मेरे को तो बकरा बना दिया रे। पापा पापा किधर गए पापा?
ବାପା ନାଇଁ ରେ, ବାପା ଡ୍ରେସିଂ ରୁମରେ ରେଷ୍ଟ କରୁଛନ୍ତି, ସେଇଠି ଯା କଥା ହବୁ।
ବାପାଙ୍କୁ ନ ପାଇ ପାଭିଲିୟନକୁ ଫେରିଲା ହତଭାଗା ପୁଅ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ଫକର ଜମାନ। ପରବର୍ତ୍ତୀ ଓଭର ନେଇ ଆସୁଛନ୍ତି ରବୀନ୍ଦ୍ର ଜାଡେଜା, ସାମ୍ନାରେ ଫକର ଜମାନ। और ଏଇଠି 4 ରନ୍, और ଏଇଠି 6 ରନ୍, और ସିଙ୍ଗଲ। ବହୁତ ବଢିଆ ଫିଲ୍ଡିଂ। ଏଥିସହିତ 2 ରନ୍ କମ୍ପ୍ଲିଟ। ପରବର୍ତ୍ତୀ ବଲ୍ 6 ରନ୍, 4 ରନ୍, ପୁଣି ଏଇଟା 6 ରନ୍, 4 ରନ୍, ବଢିଆ ପାର୍ଟନରସିପ। ପରବର୍ତ୍ତୀ ବଲ୍, এই ବଲଟି ସିଧା ଗୋଡ଼ରେ ମାରିଛି, ଜୋରଦାର ଅପିଲ, ଏଥିସହିତ ଆଉଟ୍। ଇଏ କଣ ଦେଖୁଛୁ? ଫକର ଜମାନ ରାଗିକି ଅମ୍ପାୟାରଙ୍କ ପାଖକୁ ଭିଡି ଆସୁଛନ୍ତି। କଣ ଏଇଠି ମହାଯୁଦ୍ଧ ଆରମ୍ଭ ହବ?
अंपायर भाईजान, क्या अंगूठी दिखाई, कौन सा वाला आउट है?
ଖାଲି ଆଙ୍ଗୁଳି ଦେଖେଇଛି, ଜଲ୍ଦି ପଳା ନହେଲେ।
କେତେ ଆଉ ଦୁଃଖ ଦବୁ ଏଇ ମୋ ଛାତିରେ।
ଇଏ କଣ ଦେଖୁଛୁ? ଶୋଏବ ମଲିକ ବ୍ୟାଟ୍ ବଦଳରେ ବନ୍ଧୁକ ନେଇ ଆସୁଛନ୍ତି। କିନ୍ତୁ ଡର ନାହିଁ, ଆମ ପାଖରେ ପା 5 ନମ୍ବର ଗୁଣ୍ଡା ଅଛନ୍ତି। ମିଟୁ, ମିଟୁ ରେ, ଯାଉନୁ ଟିକେ, ସେ ବନ୍ଧୁକ ଆଣିଛି, ତାକୁ ଟିକେ କଥା ବୁଝିବୁ।
ମୁଁ ଯାଇଥାନ୍ତି, ତା ଗାଣ୍ଡିକି ପିଟିକି ପୁରା ନାଲା କରିଦେଇଥାନ୍ତି। ବନ୍ଧୁକଟା ଅଛି, ଯଦି ମୋ ଗାଣ୍ଡିରେ ଫୁଟେଇ ଦେଲା, ପୁଷ୍ପା 2ଟା ରିଲିଜ ହବା ପୂର୍ବରୁ ମୁଁ ନଥିବି।
ନଳିଆଟାରେ।
ଆରେ ଆରେ ଭାଇଜାନ, ଯୁଆଡ଼େ ମାରିବା କଥା ମାରିସ୍, ସିଧା ନାଇଁ ମାରିସ୍।
ମୋ ମରଦ, ମୋ ମରଦ, ମୋ ମରଦ।
ଦର୍ଶକ ଭୟାଭୀତ, କିନ୍ତୁ ଶୋଏବ ମଲିକଙ୍କର ଭୟାନକ ବ୍ୟାଟିଂ, ବ୍ୟାଟ୍ରେ ନୁହେଁ ମ ବନ୍ଧୁକରେ।
ଭାଇ, ଇଏ ତ ଆଉଟ୍ ହଉନି, ମତେ ଲାଗୁଛି 4-5 ହଜାର ରନ୍ କରିଦବ।
ବ୍ୟାଟ୍ ବଦଳ ବନ୍ଧୁକ ନେଇକି ଆସିଛି। ସବୁ ବଲ୍ ତ 6 ବଲ୍ ଫାଟିଗଲାଣି। ବିସିସିଆଇ ପାଖରେ କଣ ବଲ୍ ଅଛି? ରୁହ, ମୁଁ ଗୋଟେ ପ୍ଲାନ୍ ପକଉଛି। ଶୋଏବ ଭାଇ।
ହଁ, ବୋଲିସ୍।
ଆଉ ବଢିଆ ଖେଳୁଛ, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଥିଲା।
କାନ?
ଗୋଟେ ଦିଲ୍ଲୀ ସ୍କୁପ ସଟ୍ ହଉ।
ମସଲା କହିସ୍, ମୁଇଁ ନାଇଁ ମାରିସ୍।
ଏଇ ବୋଲଲେ। ବିରାଟ କୋହଲି ଏବଂ ଶୋଏବ ମଲିକଙ୍କ ଭିତରେ ବାର୍ତ୍ତାଳାପ। ଇଏ କଣ? ଶଳା କଥାକୁ ରଖିବାକୁ ଯାଇ ନିଜ ମୁଣ୍ଡକୁ ଗୁଳି ମାରିଲେ ଶୋଏବ ମଲିକ।
ମୁଁ ପା ଅଭିଶାପ ଦେଇଥିଲି।
ଶାବଳ ତୁ ମୋ ପଛରେ।
ଏନେ ନାକଡ଼ ପୁଅ, କୁଞ୍ଚମ କୁଞ୍ଚମ ପୁଅ।
ଇଏ ମୋ ମରଦ ନୁହଁ। ଲାଗିଲାଣି ଏବେ ଇଣ୍ଡିଆରେ ରହିବାକୁ ପଡ଼ିବ ଆଉ।
और सरफराज भाईजान, सरफराज भाईजान, और बैटिंग जाओगे नहीं क्या?
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ପାକିସ୍ତାନର ପୂର୍ବ କ୍ୟାପ୍ଟେନ ସରଫରାଜ ଅହମଦ। କିନ୍ତୁ ଇଏ କଣ ନିଦୁଆ ନିଦୁଆ ଆଖିରେ ଆସୁଛନ୍ତି ସରଫରାଜ ଅହମଦ? କାହିଁ ଗଞ୍ଜେଇ ମାନୁନାହାନ୍ତି ତ? ବର୍ତ୍ତମାନ ଅମ୍ପାୟାରଙ୍କ ଡିସିସନ, ଡ୍ରିଙ୍କ୍ସ ବ୍ରେକ୍। ଆମେ ତ ଏବେ ଗୋଟେ ଭଲ ସିଚୁଏସନରେ। ଆରେ ଏଟା କଣ?
ଆପଣ କହିଲେ ଡ୍ରିଙ୍କସ୍ ବୋଲି କହିଲେ।
ଆରେ ଡ୍ରିଙ୍କ୍ସ ମାନେ ପାଣି।
ଏଇଟା ମୋ ପାଇଁ ଡ୍ରିଙ୍କସ୍, ନାଲି ପାଣି।
ଭାଇଜାନ, ଭାଇଜାନ, ତୁମେ ଲୁଚେଇ क्या ପିସ୍?
ମିଲ୍କଶେକ୍।
କିସକା?
ରସିଆନ।
ନେଇଯାଏ ବାଳ ପାଣି, ମୁଁ ପିଇବିନି।
साला उनका आईपीएल में इतना पैसा मिलिस, साला वो लोग रशियन मिल्क शेक मंगा के पीस।
हमारा पीएसएल में जितना पैसा मिलिस, रुशियन तो छोड़ो, मेंढा मिल्क शेक भी नहीं मिलिस।
ଆଜ୍ଞା, ନଉଛୁ ଗୋଟେ ବ୍ରେକ୍। ଭାଉଜ, ଇଏ କ'ଣ କରୁଛ? ତମେ ଯାଇକି ଡ୍ରିମ୍ ଇଲେଭେନରେ ଟିମ୍ ବନାଅ। ଏଇଟା ମୁଁ କରିଦଉଛି। ମେଡିକାଲ ଯିବା।
ମେଡିକାଲ ନୁହଁ, ମୁଁ ହଗି ସାରିଛି, ଗାଣ୍ଡି ଯୋଉ ନାହିଁ। ମୋ ବୋଉ ଥିଲେ ଗାଣ୍ଡି ଦେଇଥାନ୍ତା। ଆଉ ତମେ ପା କ'ଣ କହୁଥିଲ ତମେ କାମ କରିଦବ ବୋଲି?
କେଚନା ଶାବଳ ତୁମ ପଛରେ, କେଚନା ଶାବଳ ତୁମ ପଛରେ।
निवेश बाजार जोखिमों के अधीन है। योजना से जुड़े सभी दस्तावेजों को ध्यान से पढ़ें।
ଦେଖ ସରଫରାଜ, ମୋର ସାଲାଟା 99ଟା ହେଇସାରିଲାନି, ତୁ ମତେ ସିଙ୍ଗଲଟା କାଟିକି ଦେ, ମୁଁ ସାଲାଟା ସେଞ୍ଚୁରୀଟା ମାରେ। ଚଲ ସାଲା, ବ୍ୟାଟିଂ କରିସ୍ ସାଲା।
ପରବର୍ତ୍ତୀ ବଲ୍ ସରଫରାଜ ଅହମଦଙ୍କ ସଜଦା। ସଜଦା ମାରୁ ମାରୁ ଶୋଇଗଲେ ନା କଣ?
ସରଫରାଜ, ସରଫରାଜ। ସାଲା ଖାଲିସ୍ ଖାଲିସ୍ ସାଲା।
ଇଏ କଣ ଶୋଇ ଯାଇଥିଲେ ସରଫରାଜ?
ଖାଲି ସାଲା।
ପରବର୍ତ୍ତୀ ବଲ୍ ହାର୍ଦ୍ଦିକ ପାଣ୍ଡ୍ୟା।
ଏଇ ଦେଖ, ଆମ ପାକିସ୍ତାନ ଚନ୍ଦ୍ର 3 ଛାଡ଼ିସ୍।
ପାକିସ୍ତାନ କେବେଠୁ ଚନ୍ଦ୍ରୟାନ ଛାଡ଼ିଲାଣି? ଆଉ ପାକିସ୍ତାନ ପାଖରେ ପିନ୍ଧିବା ପାଇଁ ଚଢି ନାହିଁ, ଚନ୍ଦ୍ରୟାନ। ଇଣ୍ଡିଆ ପ୍ଲେୟାରକୁ ବକରା ବନେଇଲେ ସରଫରାଜ। ପୁଣି ଥରେ ବୋଲିଂ ପାଇଁ ପାଣ୍ଡ୍ୟା। ଏଥର ବି ଅଟକାଇ ଦେଲେ।
ମୁଁ ଟିକେ ଦୁର୍ବଳ ହୋଇଯାଇସ୍, ଅବେ ଖାଇଦେଇସ୍, ଅବେ ପୁରା ଛକା ଚୌକା ଉଡ଼ାଇସ୍।
ସରଫରାଜ, ମୋ ପାଖରେ ଦିଟା ପାଳୁଅ ଲଡୁ ଅଛି, ଖାଇବୁ? ନବୁ? ବ୍ୟାଟିଂ ପାଇଁ ପ୍ରସ୍ତୁତ ସରଫରାଜ ଅହମଦ। ପରବର୍ତ୍ତୀ ବଲ୍, ଆରେ ବଲ୍!
ମୁଁ ଯିବି, ମୁଁ ଯିବି, ମୁଁ ପାକିସ୍ତାନ ଜିତେଇଦେବି। ବାଳ ସରଫରାଜ ପାରୁନି, ମୁଁ ଯିବି।
ଭାଇ, ବସ, ଆମେ
क्या रे जाइस आइस?
मैं खाली आउट हो गई, नहीं तो इंडिया वाला पूरा धोती खोल दे।
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ସଦାବ ଖାନ।
ଚାଲିରେ ତୋର ପଦ୍ମ ଫୁଟେ।
ଦେଖ ଭାଇଜାନ, 99 ରନ୍ଟା ମୋର ହେଲାନି ସାଲା, ଲାଷ୍ଟ ଓଭର ଚାଲିଛି ସାଲା, ସିଙ୍ଗଲଟା କାଟିକି ଦେ, ମୁଁ ସାଲାଟା 100 କରି ସାଲା।
तुम टेंशन मत लीस, मैं अभी this.
India ପଟରୁ ଜାଡେଜା ପ୍ରଥମ ବଲକୁ ଷ୍ଟେପ୍ ଆଉଟ୍ କରିକି
बाबर भाई, अभी तुमको सिंगल देस।
ପରବର୍ତ୍ତୀ ବଲ୍ ଘୁରେଇ ମାରିବାକୁ ଚେଷ୍ଟା।
अभी this, अभी this.
ପରବର୍ତ୍ତୀ ବଲ୍, କମର ଭାଙ୍ଗିଗଲା ନା।
अभी चार मारिस।
ସଦାବ ଖାନକୁ ଆମ ରିକ୍ୱେଷ୍ଟ, ଖେଳରୁ ବଞ୍ଚାଅ।
ଭାଇ, ଭାଇ, ଚାଲିଗଲା ବୋଧେ।
ଏଇ ଏଇ।
ଭାଇ, ତା ନାକ ଟିକେ ହାତ ମାରି ଦେଖିଲ, ନିଶ୍ୱାସ ଚାଲିଛି କି ନାହିଁ।
ଏଭଳିଆ ସିଚୁଏସନରେ କ'ଣ ଆଉ ନାକରୁ ଜଣା ପଡ଼ିବ? ଟିକେ ର, ମୁଁ ଦେଖାଉଛି ବଞ୍ଚିଛି କି ନାହିଁ। ବଞ୍ଚିଛି।
ଚାହିଁ ଚାହିଁ ବାଟ ତୋର କେତେ ଋତୁ ଚାଲିଗଲା।
ପାକିସ୍ତାନ 50 ଓଭର ବ୍ୟାଟିଂ କରି 470 ରନ୍ ବିନିମୟରେ 5 ୱିକେଟ୍ ହରାଇଛି। ଇଣ୍ଡିଆକୁ ଜିତିବାକୁ ହେଲେ 471 ରନ୍ର ଆବଶ୍ୟକ 50 ଓଭରରେ।
ଆଚ୍ଛା ସୁର ଭାଇ, କ'ଣ ଲାଗୁଛି, ଇଣ୍ଡିଆ ଜିତିପାରିବ?
ଜିତିବା ତ କେବେ ବି ଇଜି ହେବନି, କାରଣ ପାକିସ୍ତାନରେ ବୋଲିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଆମ ପାଖରେ ବିରାଟ କୋହଲି ଅଛି। ଯେପର୍ଯ୍ୟନ୍ତ ବିରାଟ କୋହଲି ବ୍ୟାଟିଂ କରିବ, ଆମକୁ ହରେଇଲା ବାଲା କେହି ନାହାନ୍ତି।
ଯଦି ବିରାଟ କୋହଲି ଥରେ ଆଉଟ୍ ହେଇଗଲା ନା, ଆମକୁ ଜିତେଇଲା ବାଲା ବି କେହି ନାହାନ୍ତି। ସୋ ଖେଳ କେବଳ ଏବେ ଡିପେଣ୍ଡ କରୁଛି ବିରାଟ କୋହଲି ଉପରେ। ଜୟ ଜଗନ୍ନାଥ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଦୁଃଖିତ କି ପୁରା ଭିଡ଼ିଓ ପକେଇ ପାରିଲିନି, କାରଣ ବହୁତ 40 ମିନିଟ୍ ପାଖାପାଖି ହେଇଗଲା। କିନ୍ତୁ ପ୍ରମିସ୍ କରୁଛି ପାର୍ଟ 2 ବହୁତ ଜଲ୍ଦି ଆସିବ। ବାସ୍ ପାର୍ଟ 2କୁ ଟିକେ ଭଲ ପାଇବା ଦରକାର। ତ ଜଣାନ୍ତୁ ଆପଣଙ୍କୁ କେଉଁ ପାର୍ଟଟା ସବୁଠୁ ଭଲ ଲାଗିଲା। ପାର୍ଟ 2 ପାଇଁ ରେଡ଼ି ହେଇଯାଆନ୍ତୁ, କାରଣ ପାର୍ଟ 2ରେ ବହୁତ ସାରା ଫନି କ୍ୟାରେକ୍ଟର ଅଛନ୍ତି। ଆଉ ଏପଟର ପାକିସ୍ତାନର ଷ୍ଟ୍ରଙ୍ଗ ବୋଲରକୁ ଏପଟ ଉସ୍କା ବାପ ବିରାଟ କୋହଲି। କ'ଣ ବିରାଟ କୋହଲି ମ୍ୟାଚ୍ ଜିତେଇ ପାରିବେ? ବହୁତ ସାରା ସସ୍ପେନ୍ସ ଅଛି, ଫନି କ୍ୟାରେକ୍ଟର ଅଛି, ଲାଷ୍ଟ ଓଭର ଥ୍ରିଲର। ଓ ଭାଇ, ଗୁଜବମ୍ସ, ପୁରା ରେଡି ହେଇଯାଆନ୍ତୁ, ଭୟଙ୍କର ଏଣ୍ଡ ତ ଆପଣଙ୍କୁ ପୁରା ଗ୍ୟାରେଣ୍ଟି ଦେଉଛି ଭୟଙ୍କର ଲାଗିବ। ସେ ପର୍ଯ୍ୟନ୍ତ ପାର୍ଟ 1କୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କମେଣ୍ଟରେ ଜଣାନ୍ତୁ ଆଜ୍ଞା କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା। ବହୁତ ଜଲ୍ଦି ଦେଖା ହବ ପାର୍ଟ 2ରେ।